Hello everyone, this is Ajit. Welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ଭୂଗୋଳ ବହିର ଯେଉଁ ପ୍ରଥମ ଅଧ୍ୟାୟ, ଯାହା ନାମ ହେଉଛି ସମ୍ବଳ, ଏହି ପାଠଟିକୁ ପିଲାମାନେ ସମ୍ପୂର୍ଣ୍ଣ ରୂପେ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଜାଣି ରଖ ପିଲାମାନେ, ପ୍ରତିଦିନ ସନ୍ଧ୍ୟା 6ଟା ଅଧେରେ ତମମାନଙ୍କର ରେଗୁଲାରଲି କ୍ଲାସେସ୍ ହେଉଛି। କେତେଟା? ସନ୍ଧ୍ୟା 6ଟା ଅଧେ ପିଏମ୍ରେ ରେଗୁଲାରଲି କ୍ଲାସ୍, ଏଇଥର କ୍ଲାସେସ୍ ହେଉଛି ଆମ ଚ୍ୟାନେଲରେ। ତେଣୁ ସମସ୍ତେ ଚାହିଁବ ଯଦି ଏହି ସମୟରେ କ୍ଲାସେସ୍ରେ ଜଏନ୍ ହେଇପାରିବ। ଠିକ୍ ଅଛି? ତ ପିଲାମାନେ, ଆମର ଏହି କ୍ଲାସ୍ରେ ସବୁ ସବଜେକ୍ଟକୁ ଆମେ ବହୁତ ଇଜିଲି ପଢ଼ୁଛେ, ଆଉ ବହୁତ ପିଲା ପଢ଼ୁଛନ୍ତି ମଧ୍ୟ, ଆଉ ତୁମମାନେ ମଧ୍ୟ ପଢ଼ିପାରିବ, ଆଉ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ମଧ୍ୟ ଫ୍ରିଲି ପଢ଼େଇ ପାରିବ। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ସେୟାର କରିବା। ତା ସହିତ ଅଧିକା ଇନଫର୍ମେସନ୍ ପାଇଁ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲ୍ ତୁମମାନଙ୍କ ପାଇଁ ଗୋଟେ କ୍ରିଏଟ୍ କରାଯାଇଛି, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତୁମେ ସେଠାରେ କ୍ଲିକ୍ କରିକି ଜଏନ୍ ହେଇପାରିବ, ଆଉ ଅଧିକା ଇନଫର୍ମେସନ୍ ତୁମେ ସେଠାରୁ ପାଇପାରିବ। ଠିକ୍ ଅଛି ନା? ତ ଦେଖ, ତ ସମ୍ବଳ ଦେଖ ପିଲେ, ପାଠର ନାଁ ହେଉଛି ସମ୍ବଳ, ଯାହାକୁ ଆମେ ରିସୋର୍ସ ବୋଲି କହୁଛେ। ଆଚ୍ଛା, ସମ୍ବଳର ଅର୍ଥ କ'ଣ? ଚିନ୍ତା କଲେ ଟିକେ, ସମ୍ବଳର ଅର୍ଥ କ'ଣ ହେଇଥିବ? ଦେଖ ପିଲେ, ଯେଉଁ ଜିନିଷ ଆମର ଆବଶ୍ୟକତା ପୂରଣ କରେ, କ'ଣ କହିଲି? ଯେଉଁ ବସ୍ତୁ ବା ଯେଉଁ ପଦାର୍ଥ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରେ, ତାହାକୁ ଆମେ ମୁଖ୍ୟତଃ ସମ୍ବଳ ବୋଲି କହିପାରିବା। ମୋଟାମୋଟି ରୂପେ ଆମେ ପାଠଟା ନ ପଢ଼ିକି ମଧ୍ୟ ଆମେ ଏତିକି କହିପାରିବା। ଠିକ୍ ଅଛି? ଯେମିତି ଦେଖ, ମନେକର ଆମେ କଲମ ବ୍ୟବହାର କରୁଛେ, କଲମ ଆମର ଆବଶ୍ୟକତାକୁ ପୂରଣ କରୁଛି, ତ କଲମ ହେଲା ଗୋଟେ ସମ୍ବଳ। ସେମିତି ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ଆମର ଆବଶ୍ୟକତାକୁ ପୂରଣ କରୁଛି, ତ ସିଏ ବି ମଧ୍ୟ ଗୋଟେ ନିଜେ ସମ୍ବଳ ହେଲା। ରୋଗ ହେଲା, ଆମେ ମେଡ଼ିସିନ ଖାଉଛେ, ତ ମେଡ଼ିସିନ ମଧ୍ୟ ଗୋଟେ ପ୍ରକାର ସମ୍ବଳ। ଠିକ୍ ଅଛି ନା? ତ ଏଇ ପ୍ରକାର ଅଛି। ତ ପାଠର ଆରମ୍ଭରେ ପିଲାମାନେ ଏଇଟା ଗୋଟେ ଷ୍ଟୋରି ଦେଇଛି। ଠିକ୍ ଅଛି ନା? ଏଇଠୁ ଏତିକି। କିନ୍ତୁ ଏ ଜାଗା ପିଲାମାନେ ତମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ କିଛି ଇମ୍ପୋର୍ଟାଣ୍ଟ ନାହିଁ, ତେଣୁ ଏହାକୁ ମୁଁ ପଢ଼ିକିରି ଟାଇମ୍ ୱେଷ୍ଟ ମୁଁ କରିବି ନାହିଁ। ଓକେ, ମୁଁ ସିଧା ଏଇଠୁ ପଢ଼େଇବି। ଠିକ୍ ଅଛି ନା? ଦେଖ ପିଲେ, ଦେଖ, କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଆଉ କିଛି ପଦାର୍ଥର ପିଲାମାନେ ଆର୍ଥିକ ମୂଲ୍ୟ ନାହିଁ। ଦେଖ, କ'ଣ ଉଦାହରଣ ହେଇପାରିବ? ଦେଖ, ମନେକର ଗୋଟେ ଧାତବ ପଦାର୍ଥ ଅଛି, ସେ ଯେମିତିକି ସୁନା ହଉ କିମ୍ବା ରୂପା ହଉ କିମ୍ବା ତମ୍ବା ହଉ, ଏ ପ୍ରକାର ଯଦି କିଛି ଧାତବ ପଦାର୍ଥ ଥିବ, ତେବେ ତାର ନିଶ୍ଚିତ ରୂପେ କିଛି ନା କିଛି ମୂଲ୍ୟ ରହିଛି। କିନ୍ତୁ ଯଦି ଆମେ କୌଣସି ଗୋଟେ ଜିନିଷର ସୌନ୍ଦର୍ଯ୍ୟମୟ ଦୃଶ୍ୟ କହିବା ବା ତାର ଗୋଟେ ସୁନ୍ଦରପୂର୍ଣ୍ଣ ରୂପ କହିବା, ତେବେ ତାର କୌଣସି ମୂଲ୍ୟ ନାହିଁ ବୋଲି ଆମେ କହିପାରିବା। ଯେମିତିକି ମନେକର ତୁମ ଆଖପାଖ ଗାଁରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ସେ ମନ୍ଦିରକୁ ଯିବା ପାଇଁ ତୁମେ କ'ଣ ଥୋଡ଼ି ନା ପଇସା ଦେଉଛ, ମିନ୍ସ ତାର କୌଣସି ଆର୍ଥିକ ମୂଲ୍ୟ ନାହିଁ ବୋଲି ଆମେ କହିବା। ସେମିତି ଦେଖ, ତମ ଘରେ ତମର ବାପା ମା ତମକୁ ସ୍ନେହ କରୁଛନ୍ତି, ମମତା କରୁଛନ୍ତି, ସେଇ ସ୍ନେହ ମମତା ବିନା ତମେ ହୁଏତ ବଞ୍ଚିପାରିବ ନାହିଁ। ହେଲେ ମଧ୍ୟ ସେଇ ସ୍ନେହ ମମତା ପାଇବା ପାଇଁ ତମେ କ'ଣ ପଇସା ଦେଉଛ କି? ନାହିଁ। ଅର୍ଥାତ୍ ତାର କିଛି ମୂଲ୍ୟ ନାହିଁ। ତ ମାର ସ୍ନେହ ମମତା ବିନା ଛୋଟ ଶିଶୁଟିଏ ବଞ୍ଚିବା ଅସମ୍ଭବ, କିନ୍ତୁ ଏହା ଅମୂଲ୍ୟ ସମ୍ପଦ ଅଟେ, କିନ୍ତୁ ଏଥିପାଇଁ କୌଣସି ଆମେ ଟଙ୍କାଗତ ମୂଲ୍ୟ ଆମେ ଏଠାରେ ପକାଉନେ। ତ ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏକ ସମ୍ବଳ ଅଟେ। ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି, ମିନ୍ସ ମାର ମମତା ଆଉ ଚରିତ୍ର, ଆଉ ଉଭୟ ହିଁ ମଣିଷର ଆବଶ୍ୟକତାକୁ ପୂରଣ କରିଥାନ୍ତି। କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାଏ। ମିନ୍ସ ଆଗ ତାର ଭ୍ୟାଲୁ କିଛି ନଥିଲା, ଟଙ୍କାଗତ କିଛି ଭ୍ୟାଲୁ ନଥିଲା, କିନ୍ତୁ ପର ସମୟରେ ତାର ଟଙ୍କାଗତ ଭ୍ୟାଲୁ ପଳେଇ ଆସିଲା। କେମିତି ଦେଖ, ଜେଜେମାଙ୍କର ଯେଉଁ ଜଡ଼ିବୁଟି ଔଷଧ ଅଛି, ଯାହାକି କିଛି ରୋଗର ନିବାରଣ କରେ, ତାହାର ବଜାରଗତ କୌଣସି ମୂଲ୍ୟ ନାହିଁ। ମିନ୍ସ ତମେ କୌଣସି ଗାଁର କୌଣସି ବୁଢ଼ୀ ଲୋକଙ୍କ ପାଖକୁ ଯିବ ଯେ ମୋର ଏଇ ପ୍ରୋବ୍ଲେମ୍ ଅଛି ବୋଲି, ତ ସେ ବୁଢ଼ୀ ମା ତମକୁ କିଛି ଜଡ଼ିବୁଟି ଖାଇବାକୁ ଦିଏ, ତମର ଦେହ ଖରାପ ମାନେ ଯେଉଁ ଖରାପ ଥିବ ତାହା ଭଲ ହେଇଯିବ। ତ ତା ପାଇଁ ତମେ ସେ ଜେଜେମାଙ୍କୁ କୌଣସି ପଇସା କିମ୍ବା ସେତେ ଅଧିକା ପଇସା ଦେବ ନାହିଁ। କିନ୍ତୁ ସେଇ ଜଡ଼ିବୁଟି ଯଦି କୌଣସି ପ୍ୟାକେଟ୍ରେ ଆସିବ, ଯେମିତି ମେଡ଼ିସିନ ଆସୁଛି ସେ ପ୍ରକାର କିଛି ଫର୍ମାଟ୍ରେ ଆସିବ, ଆଉ ତାର ଏକ ପ୍ୟାଟେଣ୍ଟ ହେଇଯିବ। ପ୍ୟାଟେଣ୍ଟର ଅର୍ଥ ହେଉଛି ପିଲାମାନେ ମନେ ରଖ, ଯେକୌଣସି ଗୋଟେ ବସ୍ତୁ ଗୋଟେ ନିଜସ୍ୱ ଅଟେ। ଯେମିତିକି ମନେକର ଗୋଟେ ଜିନିଷକୁ ମନେକର କୋରୋନାର ଗୋଟେ ଟୀକା ଉଦ୍ଭାବନ କରାଗଲା, ତ ଯେଉଁ କମ୍ପାନୀ ବାଲା ଉଦ୍ଭାବନ କରିଥିବ ତାକୁ କେବଳ ସିଏ ହିଁ ବନେଇ ପାରିବ, ଅନ୍ୟ କେହି ଲୋକ ସେ ଫର୍ମୁଲା ଜାଣିଲେ ମଧ୍ୟ ବନେଇ ପାରିବ ନାହିଁ। କାହିଁକିନା ସେହି ମେଡ଼ିସିନର ବା ସେହି ଯେଉଁ ଟୀକାର ଫର୍ମୁଲା ବା ତାର ପେଟେଣ୍ଟ ଏହି କମ୍ପାନୀକୁ ମିଳିଛି, ତ ଏହି କମ୍ପାନୀ ହିଁ ବନେଇ ପାରିବ। ଠିକ୍ ଅଛି ନା? ଏହାକୁ ପେଟେଣ୍ଟ ବୋଲି କୁହାଯାଏ। ତ ସେଇ ମେଡ଼ିସିନ ଯଦି କୌଣସି ପେଟେଣ୍ଟ ହେଇଯିବ, କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ବିକ୍ରି କରାଯିବ, ତେବେ ତାହାର ଆର୍ଥିକ ମୂଲ୍ୟଯୁକ୍ତ ହେବ। ତ ମୋଟାମୋଟି ରୂପେ କହିବାର ଅର୍ଥ ହେଉଛି ଯେ ସମୟ ଆଉ ପ୍ରଯୁକ୍ତି ବିଦ୍ୟା ଦ୍ୱାରା କୌଣସି ଦ୍ରବ୍ୟର ଆର୍ଥିକ ମୂଲ୍ୟକୁ ଆମେ ବଢ଼େଇ ପାରିବା। କ'ଣ କହିଲି? ସମୟ ଓ ପ୍ରଯୁକ୍ତି ବିଦ୍ୟା ଯେକୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ ଆଉ ତାର ମୂଲ୍ୟ ମଧ୍ୟ ବଢ଼େଇ ପାରେ। ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। କେଉଁଥିରେ ନା ସମୟ ଆଉ ତାର ପ୍ରଯୁକ୍ତି ବିଦ୍ୟା। ଲୋକମାନେ ହିଁ ପିଲାମାନେ ନିଜେ ହିଁ ଗୋଟେ ଗୋଟେ ସମ୍ବଳ ଅଟନ୍ତି, କାହିଁକିନା ମଣିଷ ପରିକଳ୍ପନା କରିପାରୁଛି, ନିଜର ଜ୍ଞାନ ନିଜର ଆବିଷ୍କାର କରିପାରୁଛି, ଉଦ୍ଭାବନ କରିପାରୁଛି, ଏହାଦ୍ୱାରା ନୂତନ ନୂତନ ସମ୍ବଳ ମଧ୍ୟ ତିଆରି ହେଉଛି। ସେଥିପାଇଁ ମନୁଷ୍ୟ ନିଜେ ମଧ୍ୟ ଗୋଟେ ସମ୍ବଳ ଅଟେ। ଆଉ ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକର କାରଣ ହେଇଥାଉଛି। ମିନ୍ସ ଗୋଟେ ଗୋଟେ ଯଦି ମାନେ ଆବିଷ୍କାର ହେଲା, ତାକୁ ଧରିକି ଅନ୍ୟାନ୍ୟ ଜିନିଷ ଆବିଷ୍କାର ହେଉଛି। ଯେମିତି ଦେଖ ପିଲାମାନେ, ମନ ଯେବେ ଆମର ଚକର ଆବିଷ୍କାର ହେଲା, ଚକକୁ ଧରିକିରି ଯାନବାହନ, ଗାଡ଼ି ଘୋଡ଼ା ସବୁ ଆବିଷ୍କାର ହେଲା। ଯଦି ଚକର ଆବିଷ୍କାର ହେଇନଥାନ୍ତା ତ ହୁଏତ ଏ ଜାଗା ବି ହେଇନଥାନ୍ତା। ସେମିତି ଯେତେବେଳେ ଅଗ୍ନିର ଆବିଷ୍କାର ହେଲା, ତାକୁ ଧରିକି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର ମଧ୍ୟ ଆବିଷ୍କାର ହେଇଛି। ଅର୍ଥାତ୍ ଗୋଟେ ଆବିଷ୍କାର ପଛରେ ଅନ୍ୟାନ୍ୟ ଆବିଷ୍କାରର ହାତ ମଧ୍ୟ ରହୁଛି। ଓକେ, ତେବେ ଦେଖ, ପ୍ରଯୁକ୍ତିବିଦ୍ୟା ହିଁ ଜଳବିଦ୍ୟୁତ ଶକ୍ତି। ଯେତେବେଳେ ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜିକାଲ ଯେଉଁ ନଲେଜ ର ଯେଉଁ ଆବିଷ୍କାର ହେଲା, ଏହାଦ୍ୱାରା ସେଇ ଟେକ୍ନୋଲୋଜିକୁ ୟୁଜ୍ କରିକି ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲା। ଆଉ ଏ ପ୍ରକାରେ ଗୋଟେ ଶକ୍ତି ବା ଗୋଟେ ଉଦ୍ଭାବନ ଆଉ ଗୋଟେ ଉଦ୍ଭାବନର ସହାୟକ ହେଇପାରିଲା। ତ ଏଠାରେ ମା ପୁଅ ଦୁଇ ଜଣ ଯାକ କହୁଛନ୍ତି ଯେ ପୁଅ ମଧ୍ୟ ମୂଲ୍ୟବାନ ଅଟେ, ମା ମଧ୍ୟ ମୂଲ୍ୟବାନ ବା ସମ୍ବଳ ଅଟେ ବୋଲି ଆମେ କହିପାରିବା। ପିଲା, ଏ ଲିଷ୍ଟ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଆଗକୁ ଛାଡ଼ିଦିଅ। ଏବେ ଆସ ଏଇଠିକି, ସମ୍ବଳର ପ୍ରକାରଭେଦ। ଠିକ୍ ଅଛି, ଦେଖ, ସାଧାରଣତଃ ସମ୍ବଳକୁ ଆମେ ତିନି କ୍ୟାଟାଗୋରୀ କରିପାରିବା। ଗୋଟେ ହେଉଛି ପ୍ରାକୃତିକ ସମ୍ବଳ, ଆଉ ଗୋଟେ ହେଉଛି ମାନବକୃତ ସମ୍ବଳ, ଆଉ ଗୋଟେ ହେଉଛି ମାନବ ସମ୍ବଳ। ପ୍ରାକୃତିକ ସମ୍ବଳର ଅର୍ଥ ହେଉଛି ଯେଉଁ ସମ୍ବଳକୁ ମନୁଷ୍ୟ ତିଆରି କରେ ନାହିଁ, ପ୍ରକୃତି ତିଆରି କରିଛି। ଠିକ୍ ଅଛି ନା? ତ ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ କିଛିଟା ପରିବର୍ତ୍ତନ କରିକିରି ବା ସାମାନ୍ୟ ପରିବର୍ତ୍ତନ ଦ୍ୱାରା ତାକୁ ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ କରିପାରିଲେ ତାକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିବା। ଠିକ୍ ଅଛି ନା? କ'ଣ କହିଲି? ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳରେ ଟିକିଏ ପରିବର୍ତ୍ତନ କରିକି ତାକୁ ବ୍ୟବହାର ଯଦି ଆମେ କରିପାରୁଛେ, ତାହାକୁ ପ୍ରାକୃତିକ ସମ୍ବଳ ବୋଲି ଆମେ କହିବା। କ'ଣ ଉଦାହରଣ ହେଇପାରିବ ଦେଖ, ପବନ, ଆମେ ଯେଉଁ ଶ୍ୱାସକ୍ରିୟାରେ ଯେଉଁ ପବନ ବ୍ୟବହାର କରୁଛେ, ସୂର୍ଯ୍ୟରଶ୍ମି, ନଦୀ, ହ୍ରଦର ଜଳ, ତା ସହିତ ମୃତ୍ତିକା, ଖଣିଜ ପଦାର୍ଥ, ଏହା ହେଉଛି ସବୁ ଗୋଟେ ଗୋଟେ ପ୍ରାକୃତିକ ସମ୍ବଳ। ଏଇ ଯେଉଁ ପ୍ରାକୃତିକ ସମ୍ବଳ ଅଛି ପିଲାମାନେ, ଆ ଭିତରୁ କିଛି ଜିନିଷକୁ ଆମେ ସିଧାସଳଖ ବ୍ୟବହାର କରିପାରୁଛେ, ଆଉ କିଛିକୁ ସିଧାସଳଖ ବ୍ୟବହାର କରିପାରୁନେ। ଆଉ ସେଇ ଯେଉଁ ଜାଗା ଆମେ ସିଧା ବ୍ୟବହାର କରିପାରୁନେ, ବ୍ୟବହାର କରିବା ପୂର୍ବରୁ ଆମେ ତାକୁ କଳକାରଖାନା ନେଉଛେ, ଆଉ ସେଠାରେ ତାକୁ ଚେଞ୍ଜେସ୍ କରିକି ଆମେ ପରିବର୍ତ୍ତନ କରୁଛେ ଆଉ ତାକୁ ବ୍ୟବହାର କରୁଛେ। ଓକେ, ଦେଖ, ନେକ୍ସଟ ଆସିଲା ଏଇ ଯେଉଁ ପ୍ରାକୃତିକ ସମ୍ବଳ ଆସିଲା ପିଲାମାନେ, ଏଇ ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର ଅନୁଯାୟୀ କିଛି କ୍ୟାଟାଗୋରୀ ବିଭକ୍ତ କରାହେଇଛି। ଏହି ପ୍ରାକୃତିକ ସମ୍ବଳକୁ ଉତ୍ପତ୍ତି ଅନୁଯାୟୀ କିଛି ଅନ୍ୟାନ୍ୟ କିଛି ସମ୍ବଳରେ ବିଭକ୍ତ କରାହେଇଛି। ସେମିତି ଏହାକୁ ଗଚ୍ଛିତ ପରିମାଣ ଅନୁଯାୟୀ ପ୍ରାକୃତିକ ସମ୍ବଳକୁ ଆଉ କିଛି କ୍ୟାଟାଗୋରୀ ବିଭକ୍ତ କରାହେଇଛି। ଆଉ ବଣ୍ଟନ ଦୃଷ୍ଟି ମଧ୍ୟ ପ୍ରାକୃତିକ ସମ୍ବଳକୁ ଆଉ କିଛି କ୍ୟାଟାଗୋରୀ ବିଭକ୍ତ କରାହେଇଛି। ତ ପ୍ରଥମ ହେଲା ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ବିଭକ୍ତ କରାଯାଇଛି। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳ ଦୁଇ ପ୍ରକାର। କ'ଣ କ'ଣ ସେଟା ହେଉଛି ପିଲାମାନେ ମନେ ରଖ, ପ୍ରକୃତ ସମ୍ବଳ ଯାହାକୁ ଆମେ ଆକ୍ଚୁଆଲ ରିସୋର୍ସ, ଆଉ ଗୋଟେ ପ୍ରଚ୍ଛନ୍ନ ସମ୍ବଳ ଯାହାକୁ ଆମେ ପୋଟେନ୍ସିଆଲ ରିସୋର୍ସ କହୁଛେ। ଠିକ୍ ଅଛି, ପ୍ରକୃତ ସମ୍ବଳ ଆଉ ପ୍ରଚ୍ଛନ୍ନ ସମ୍ବଳ। ଦେଖ ପିଲେ, ଯଦି ମୁଁ ଦୁଇ ଲାଇନରେ ଉତ୍ତର ଏହାର କହିବି ତ କ'ଣ ହେବ ଦେଖ, ପ୍ରକୃତ ସମ୍ବଳର ଅର୍ଥ ହେଉଛି ଯେଉଁ ସମ୍ବଳ ବର୍ତ୍ତମାନ ସୁଦ୍ଧା ଆବିଷ୍କାର ହୋଇସାରିଛି ଆଉ ଆମେ ବ୍ୟବହାର କରୁଛେ, ତାକୁ ଆମେ ପ୍ରକୃତ ସମ୍ବଳ କହିବା। ପ୍ରଚ୍ଛନ୍ନ ସମ୍ବଳ କ'ଣ ନା ସେଇ ସମ୍ବଳ ଯାହାର ଆମେ କେତିକି ପରିମାଣର ଅଛି ତାହା ଆମେ ଜାଣିଦେଇଛେ, କିନ୍ତୁ ସେଇ ସମ୍ବଳକୁ ଉତ୍ତୋଳନ କରିବାର ଟେକ୍ନୋଲୋଜି ବା ଜ୍ଞାନ ପ୍ରଯୁକ୍ତିବିଦ୍ୟା ଆମ ପାଖରେ ନାହିଁ, ସେଥିପାଇଁ ଆମେ ତାକୁ ଛାଡ଼ି ଦେଇଛେ। ତ ଏଇଟାକୁ କୁହାବ ପିଲାମାନେ ପ୍ରଚ୍ଛନ୍ନ ସମ୍ବଳ। ଦେଖ, ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ମାନ ଜଣାପଡ଼ିଛି ଆଉ ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ବର୍ତ୍ତମାନ ଏହି ସମ୍ବଳର ବ୍ୟବହାର କରାଯାଉଛି, ତେଣୁ ସେଗୁଡ଼ିକୁ ଯେହେତୁ ବ୍ୟବହାର କରାଯାଉଛି ତେଣୁ ତାକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ଛୋଟ ନାଗପୁର ମାଳଭୂମି ର ଯେଉଁ ଧାତବ ଖଣିଜ ଦ୍ରବ୍ୟ, ତାଲଚେର ଅଞ୍ଚଳରେ ଯେଉଁ କୋଇଲା ଆଉ ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଆଦି ପ୍ରକୃତ ସମ୍ବଳର ଅନ୍ତର୍ଭୁକ୍ତ ଅଟେ। ଯେଉଁ ସମ୍ବଳ ଗୁଡ଼ିକର ସଠିକ ପରିମାଣ ଆଉ ମାନ ଜଣା ନାହିଁ ଆଉ ଏବେ ସୁଦ୍ଧା ବ୍ୟବହାର ହୋଇନି, ତାକୁ ଆମେ ପ୍ରଚ୍ଛନ୍ନ ସମ୍ବଳ ବୋଲି କହିବା। ଆଉ ଏଗୁଡ଼ିକ ଭବିଷ୍ୟତରେ ବ୍ୟବହାର ହେଇପାରେ। ଯେମିତିକି ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଏହି ସମ୍ବଳକୁ ସହଜରେ ବ୍ୟବହାର ଉପଯୋଗୀ କରିହେଉନାହିଁ। ବର୍ତ୍ତମାନ ଉପଲବ୍ଧ ମାନେ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଯେତିକି ଟେକ୍ନୋଲୋଜି ଅଛି, ସେଇ ଟେକ୍ନୋଲୋଜିକୁ ୟୁଜ୍ କରିକିରି ଯେଉଁ ପ୍ରଚ୍ଛନ୍ନ ସମ୍ବଳର ଯେଉଁ ସମ୍ବଳ ଗୁଡ଼ିକ ଆସୁଛି ତାକୁ ଆମେ ୟୁଜ୍ କରିପାରୁନେ। କାହିଁକିନା ଘୋଡ଼ା ଛଟାଙ୍କୁ ଦାନା ନଟା ହେଇଯିବ। ମିନ୍ସ ମନେକର ଗୋଟେ ସମୁଦ୍ର ଅଛି, ସେ ସମୁଦ୍ରରେ ମନେକର ସୁନା ଅଛି, ସପୋଜ 50 ଲକ୍ଷ ଟଙ୍କାର ସୁନା ଅଛି, କିନ୍ତୁ ଆମେ ସେଇଠି ଯଦି 1 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ତ ସେ 50 ଲକ୍ଷର ସୁନା ବାହାରିବ। ତାହେଲେ ଚିନ୍ତା କର, 1 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିକିରି କିଏ ଇନକମ୍ 50 ଲକ୍ଷ କରିବ କି? ବା 50 ଲକ୍ଷ ଇନକମ୍ କରିବା ପାଇଁ କିଏ 1 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବ କି? ତ ହେବନି କେବେ ମଧ୍ୟ। ଠିକ୍ ଅଛି ନା? ତ ଉଦାହରଣ ସ୍ୱରୂପ ଦେଖ, ଏଠି ହେଲେ କ'ଣ, ଲଦାଖରେ ୟୁରାନିୟମ ଏକ ପ୍ରଚ୍ଛନ୍ନ ସମ୍ବଳ ଯାହା ଭବିଷ୍ୟତରେ ବ୍ୟବହାର ଲାଗିପାରେ, କିନ୍ତୁ ବର୍ତ୍ତମାନ ଲାଗିନି। ସେପରି ସମୁଦ୍ର ଭିତରେ ହଜାର ହଜାର ଟନର ସୁନା ରୂପା ଅଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ ବ୍ୟବହାର କରାଯାଇ ପାରୁନି। ତେଣୁ ଏ ଜାଗା ସବୁ ପ୍ରଚ୍ଛନ୍ନ ସମ୍ବଳର ଅନ୍ତର୍ଭୁକ୍ତ ଆସିବ। ଆଉ ଦେଖ, ବେଗଶାଳୀ ପବନ 200 ବର୍ଷ ପୂର୍ବେ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା, କିନ୍ତୁ ବର୍ତ୍ତମାନ ତାହା ପ୍ରକୃତ ସମ୍ବଳ ଅଟେ। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ହେଉଛି ଏକ ଅଗ୍ରିମ ଦେଶ। ଆମ ଦେଶର ଗୁଜୁରାଟ ଉପକୂଳବର୍ତ୍ତୀ, ଠିକ୍ ଅଛି, ଆମ ଦେଶର ଗୁଜୁରାଟ ଉପକୂଳ ଆଉ ତାମିଲନାଡ଼ୁର ନାଗରକୋଇଲ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛି। ଠିକ୍ ଅଛି, ନେକ୍ସଟ ଦେଖ, ନେକ୍ସଟ ପିଲାମାନେ ଆସିଲା ଉତ୍ପତ୍ତି ଦୃଷ୍ଟିରୁ ପ୍ରାକୃତିକ ସମ୍ବଳ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଅଜୈବ ସମ୍ବଳ, ଗୋଟେ ହେଉଛି ଜୈବ ସମ୍ବଳ, ଏବାୟୋଟିକ୍ ଆଣ୍ଡ ବାୟୋଟିକ୍ ରିସୋର୍ସ। ଦେଖ, ପ୍ରଥମେ ଆସିଲା ଅଜୈବ ସମ୍ବଳ। ଦେଖ, ଜୈବ ଅର୍ଥ ଯାହାର ଜୀବନ ଅଛି ତାର ଜୈବ, ଅଜୈବ ଅର୍ଥ ଯାହାର ଜୀବନ ନାହିଁ। ତ ଅଜୈବ ସମ୍ବଳ ମୁଖ୍ୟତଃ ନିର୍ଜୀବ ଅଟେ, ମାତ୍ର ଜୈବ ସମ୍ବଳ ହେଉଛି ଜୀବିତ। ଆଉ ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଏ ଯାକ ହେଉଛି ସବୁ ଗୋଟେ ଗୋଟେ ନିର୍ଜୀବ ସମ୍ବଳ। କିନ୍ତୁ ଯାହା ଜୀବନ ଅଛି ମିନ୍ସ ସମସ୍ତ ପ୍ରାଣୀ, ଉଦ୍ଭିଦ, ଏ ଯାକ ହେଉଛନ୍ତି ଗୋଟେ ଗୋଟେ ଜୈବ ସମ୍ବଳର ଉଦାହରଣ। ଓକେ, ନେକ୍ସଟ ଦେଖ, ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ଦୁଇ କ୍ୟାଟାଗୋରୀ କରାଯାଇଛି। ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ଦୁଇ କ୍ୟାଟାଗୋରୀ କରାଯାଇଛି। ଭରଣ ଦୃଷ୍ଟିରୁ ମନେ ରଖ, ଗୋଟେ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ଠିକ୍ ଅଛି, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ, ଏପରି ଦୁଇ କ୍ୟାଟାଗୋରୀ କରାଯାଇଛି। ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇଥାଏ। ଯେଉଁ ଯାକ ନବୀକରଣ ଯୋଗ୍ୟ ସମ୍ବଳ ମିନ୍ସ ସେ ଯାକ ସରିଗଲେ ମଧ୍ୟ ପୁନର୍ବାର ବ୍ୟବହାର ହେଇପାରିବ। ଠିକ୍ ଅଛି ନା? ଆଉ ସରିଲେ ମଧ୍ୟ ତାହା ପୂରଣ ହେଇଯିବ। ଆଉ ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ବାରମ୍ବାର ସେ ଯାକ ମାନେ ବ୍ୟବହାର ହେଲେ ମଧ୍ୟ ତାହା ଭରପୂର୍ଣ୍ଣ ହେଇଯାଉଛି। ଏହି ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଆଉ ମନୁଷ୍ୟକୃତ, ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ତ ଯେତିକି ଆମର ଯେଉଁ ଅଛି ସମ୍ବଳ, ଯେଉଁ ମାନେ ଏମିତିକି ସମ୍ବଳ ଅଛି ଯେଉଁ ଯାକ ଅସରନ୍ତି, ମିନ୍ସ ବ୍ୟବହାର କଲେ ମଧ୍ୟ ସରେ ନାହିଁ, ଯେମିତିକି ସୌରଶକ୍ତି, ପବନ ଶକ୍ତି। ଠିକ୍ ଅଛି ନା? ସୌରଶକ୍ତି, ପବନ ଶକ୍ତି ଯାକ ନବୀକରଣ ଯୋଗ୍ୟ ସମ୍ବଳ। ଆଉ ଜଳ, ମୃତ୍ତିକା, ଜଙ୍ଗଲ ମଧ୍ୟ ନବୀକରଣ ଯୋଗ୍ୟ ସମ୍ବଳ, କିନ୍ତୁ ଏଗୁଡ଼ିକୁ ଯଦି ଆମେ ମନ ଇଚ୍ଛା ବ୍ୟବହାର କରିବା ପିଲାମାନେ, ଏ ଯାକ ସରିଯିବ। ଯଦିଓ ପୃଥିବୀରେ ଜଳ ବହୁତ ମାନେ ବହୁତ ଭାଗ ଅଛି, ବହୁତ ଅଧିକା ଅଛି, କିନ୍ତୁ ତା ଭିତରୁ ମଧୁର ଜଳ ବହୁତ କମ୍ ଅଛି। ଠିକ୍ ଅଛି ନା? ସେଥିପାଇଁ ଆମେ ଜଳକୁ ବ୍ୟବହାର କଲା ସେ ଟିକେ ସତର୍କତା ଅବଲମ୍ବନ କରିବା। ଦେଖ, ନବୀକରଣ ଅଯୋଗ୍ୟ ସମ୍ବଳ ଯେଉଁଟାକି ପୁନର୍ଭରଣ ହେବ ନାହିଁ। ତ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ, ମାନେ ବହୁତ ଅଧିକା ନାହିଁ। ଆଉ ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣା ହୋଇପାରିବ ନାହିଁ, ଆଉ ବା ହେବା ପାଇଁ ହଜାର ହଜାର ବର୍ଷ ଲାଗିବ। ତ ମଣିଷ ତାର ଲାଇଫ୍ କାଳ ଭିତରେ କେବେ ମଧ୍ୟ ଏହାକୁ ପୂରଣ କରିପାରିବ ନାହିଁ। ସେଥିପାଇଁ ଏହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଆଉ ଉଦାହରଣ ହେଉଛି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏ ଯାକ। ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦୁଇ କ୍ୟାଟାଗୋରୀ କରାହେଲା। ବଣ୍ଟନ ଦୃଷ୍ଟିରୁ ଗୋଟେ ହେଉଛି ସର୍ବବ୍ୟାପୀ ସମ୍ବଳ, ଆଉ ଗୋଟେ ହେଉଛି ସ୍ଥାନୀୟ ସମ୍ବଳ। ଠିକ୍ ଅଛି, କ'ଣ କହିଲି? ସର୍ବବ୍ୟାପୀ ସମ୍ବଳ ଆଉ ଗୋଟେ ହେଉଛି ସ୍ଥାନୀୟ ସମ୍ବଳ। ଦେଖ, କେତେକ ସମ୍ବଳ ଭୂପୃଷ୍ଠର ସବୁ ଜାଗାରେ ମିଳେ, ଏହାକୁ ଆମେ ସର୍ବବ୍ୟାପୀ ସମ୍ବଳ କହିବା। ଅର୍ଥାତ୍ ଯେଉଁ ସମ୍ବଳ ପୃଥିବୀର ସବୁ ଜାଗାରେ ଆମେ ଦେଖିବାକୁ ପାଇବା ତାକୁ ଆମେ ସର୍ବବ୍ୟାପୀ ସମ୍ବଳ କହିବା। ଯେମିତିକି ଆମ ଶ୍ୱାସକ୍ରିୟାରେ ଆମେ ବାୟୁ ବ୍ୟବହାର କରୁଛେ, ଏଇଟା ସବୁ ଜାଗାରେ ଅଛି। ତାପରେ କିନ୍ତୁ ଏମିତି କିଛି ସମ୍ବଳ ଅଛି ପିଲାମାନେ ଯେଉଁଟାକି କେତେ ନିର୍ଦ୍ଦିଷ୍ଟ ଜାଗାରେ ଦେଖିବାକୁ ମିଳିବ। ଠିକ୍ ଅଛି ନା? ତ ଭୂପୃଷ୍ଠର କେତେ ନିର୍ଦ୍ଦିଷ୍ଟ ସ୍ଥାନ ମାନଙ୍କରେ ମିଳିଥାଏ, ଯେମିତିକି ଲୁହା, ତମ୍ବା, ସୁନା, ରୂପା ଭଳି ଖଣିଜ ଦ୍ରବ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବାରୁ ଏଗୁଡ଼ିକୁ ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ। ତ ନିର୍ଦ୍ଦିଷ୍ଟ ଜାଗାରେ ମିଳିଲେ ସ୍ଥାନୀୟ, ଆଉ ସବୁ ଜାଗାରେ ମିଳିଲେ ସର୍ବବ୍ୟାପୀ ସମ୍ବଳ। ଠିକ୍ ଅଛି। ତ ଏଇ ପ୍ରକାର ପିଲାମାନେ ଦେଖ, ଲେଖିଲା କ'ଣ ଯେ ପ୍ରାକୃତିକ ସମ୍ବଳର ବିତରଣ ମୁଖ୍ୟତଃ ତାର ଭୂମିରୂପ ଉପରେ, ତାର ଜଳବାୟୁ ଉପରେ, ତାର ସମୁଦ୍ର ପତନର ଉଚ୍ଚତା ଉପରେ ନିର୍ଭର କରେ। ସ୍ଥାନ ସ୍ଥାନକୁ ଏହି କାରଣ ଗୁଡ଼ିକ ମିନ୍ସ ଗୋଟେ ଜାଗାରେ ଭୂମିରୂପ ଅନ୍ୟ ଜାଗାରେ ଭୂମିରୂପ ସମାନ ନାହିଁ, ଗୋଟେ ଜାଗାରେ ଜଳବାୟୁ ଆଉ ଗୋଟେ ଜାଗାରେ ଜଳବାୟୁ ସହିତ ସମାନ ନାହିଁ। ତ ଯେହେତୁ ଡିଫରେଣ୍ଟ ହେଲା, ତେଣୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ଗଛ ଲଗା ହେଇଥାଏ, ଗୋଟେ ପ୍ରକାର ଲଗାଯାଏ ନାହିଁ। ଏହାଦ୍ୱାରା ବଣ୍ଟନରେ ଅସମାନତା ଦେଖାଯାଏ। ନେକ୍ସଟ ଆସିଲା ପିଲାମାନେ ପ୍ରାକୃତିକ ମାନବକୃତ ସମ୍ବଳ। ଆମର ଥିଲା ସମ୍ବଳ ଥିଲା ଆମର ଟୋଟାଲ କେତେ? ତିନି ପ୍ରକାର: ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ, ଆଉ ଗୋଟେ ହେଉଛି ମନୁଷ୍ୟ, ନିଜେ ମନୁଷ୍ୟ। ଠିକ୍ ଅଛି। ଦେଖ, କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିବା ସମ୍ଭବ ନୁହେଁ। କିଛି ପ୍ରାକୃତିକ ପଦାର୍ଥ ଯାହାକୁ ଆମେ ସିଧାସଳଖ ବ୍ୟବହାର କରିପାରିବାନି, ଏଗୁଡ଼ିକର ରୂପାନ୍ତରଣ ବା ରୂପଗୁଣରେ ପରିବର୍ତ୍ତନ ହେଲା ପରେ ହିଁ ସମ୍ବଳକୁ ବ୍ୟବହାର କରାଯାଇପାରେ। ମଣିଷ ଲୁହା ପଥରରୁ ଲୁହା ବାହାର କରିବା ଜାଣିବା ପରେ ହିଁ ଏହା ସମ୍ବଳରେ ପରିଣତ ହେଲା। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମଣିଷ ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଆଦି ତିଆରି କରୁଛି। ଠିକ୍ ଅଛି। ତେଣୁକରି ଏଗୁଡ଼ିକ ହେଉଛି ଗୋଟେ ମାନବ ସମ୍ବଳ। ଏପରିକି ପ୍ରଯୁକ୍ତିବିଦ୍ୟା ମଧ୍ୟ ଏକ ମାନବ ସମ୍ବଳ ଅନ୍ତର୍ଭୁକ୍ତ ଅଟେ। ଠିକ୍ ଅଛି। ନେକ୍ସଟ ଦେଖ, ତା ଆସିଲା ମାନବ ସମ୍ବଳ। ଦେଖ, ମଣିଷ ପିଲାମାନେ ନିଜର ଜ୍ଞାନ, ଦକ୍ଷତା, ପ୍ରଯୁକ୍ତିବିଦ୍ୟା, କାରିଗରୀ ବିଦ୍ୟାକୁ ବ୍ୟବହାର କରିକିରି ପ୍ରାକୃତିକ ସମ୍ବଳକୁ ସଦୁପଯୋଗ କରିକିରି ଆମର ନୂତନ ସମ୍ବଳମାନ ସୃଷ୍ଟି କରିପାରେ। ଠିକ୍ ଅଛି ନା? କ'ଣ କହିଲି? ମଣିଷ ନିଜର ଜ୍ଞାନ, ଦକ୍ଷତା, କାରିଗରୀ ବିଦ୍ୟାକୁ ବ୍ୟବହାର କରିକିରି ପ୍ରକୃତିର ସଦୁପଯୋଗ କରିକି ନୂତନ ସମ୍ବଳମାନ ସୃଷ୍ଟି କରିପାରେ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳର ଶ୍ରେଣୀଭୁକ୍ତ। ଆଉ ଲୋକମାନେ ନିଜେ ହିଁ ହେଉଛନ୍ତି ପିଲାମାନେ ଗୋଟେ ମାନବ ସମ୍ବଳ। ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ କରାଇଥାଏ ଆଉ ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି କରିବା ପାଇଁ ସମର୍ଥ ଯୋଗାଇଥାଏ। ଠିକ୍ ଅଛି। ଆଉ ଏହାକୁ ମାନବ ସମ୍ବଳ ବିକାଶରେ ଆମେ କହିପାରିବା। ଦେଖ ପିଲା, ତାପରେ ଆସିଲା ଆମର ସମ୍ବଳର ସଂରକ୍ଷଣ ଆଉ ଧାରଣା ବିକାଶ। ଦେଖ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। କ'ଣ କହିଲି? ସମ୍ବଳର ସଯତ୍ନ ବିନିଯୋଗ ଆଉ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ବିନିଯୋଗର ତାପରେ ଆସିଲା ଧାରଣ ବିକାଶ ଆମେ କାହାକୁ କହିବା? ଦେଖ, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସମ୍ବଳ ସଂରକ୍ଷଣ ମଧ୍ୟରେ ଯେଉଁ ସନ୍ତୁଳନ ବଜାୟ ରହୁଛି, ତାହାକୁ ଧାରଣ ବିକାଶ ବୋଲି କୁହାଯାଏ। ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ ପିଲାମାନେ କରାଯାଉଛି। ପ୍ରଥମ ହେଲା ସମ୍ବଳର ବ୍ୟବହାର ଯଦି ଆମେ କମେଇଦେବା ତ ସମ୍ବଳ ସଂରକ୍ଷଣ ହେଇପାରିବ। ଆଉ ଗୋଟେ ପୁନଃଚକ୍ରଣ, ଏଟାକୁ ପିଲାମାନେ ଟ୍ରିପଲ୍ ଆର୍ ବୋଲି କୁହାଯାଉଛି, ହେଲା କି? ଟ୍ରିପଲ୍ ଆର୍ ମୁଭି ନାହିଁ। ଆର୍ ଅର୍ଥ ରିଡ୍ୟୁସ୍ ଅର୍ଥ ବ୍ୟବହାର ହ୍ରାସ, ପୁନଃ ଚକ୍ରୀକରଣ ରିୟୁଜ୍ ହେଲା, ମାନେ ରିସାଇକ୍ଲିଂ ହେଲା। ଆର୍ ଅର୍ଥ ରିସାଇକ୍ଲିଂ, ପୁନଃ ଚକ୍ରୀକରଣ ଅର୍ଥ ହେଉଛି ରିସାଇକ୍ଲିଂ, ରିୟୁଜ୍ ମାନେ ରିଡ୍ୟୁସ୍, ରିସାଇକ୍ଲିଂ, ଠିକ୍ ଅଛି, ରିସାଇକ୍ଲିଂ। ତାପରେ ଆସିବ ରିୟୁଜ୍, ପୁନଃ ବ୍ୟବହାର। ତ ପୁନଃ ଚକ୍ରୀକରଣ ଅର୍ଥ ଦେଖ କ'ଣ, ମନେକର ଗୋଟେ ସମ୍ବଳ ମାନେ ଗୋଟେ କାଗଜ ଆମେ ଖାତା ଗୋଟେ ମାନେ ବ୍ୟବହାର କଲେ, ବ୍ୟବହାର କଲା ପରେ କିଛି ଦିନ ଗଲା ପରେ ଖାତା ସରିଲା ପରେ ଆମେ କ'ଣ କରୁଛେ? ତାକୁ ଫିଙ୍ଗି ଦେଉଛେ କି? ନ ଫିଙ୍ଗିକି ଯେଉଁ କପରି ମିଠି ବାଲା ଆସୁଛି, ଯିଏକି ବହି ଖାତା ମାଗିଥାଉଛି, ତାକୁ ଯଦି ଆମେ ଦେବା ତ ସେଗୁଡ଼ିକୁ ନେଇକିରି ପୁନଃ ଆଉଥରେ ପେପର ହେଇକିରି ମାର୍କେଟକୁ ଆସିବ। ବୁଝିପାରୁଛ ନା? ଏଟାକୁ ପୁନଃ ଚକ୍ରୀକରଣ କୁହାଗଲା। ପୁନଃ ବ୍ୟବହାର, ମନେକର ଗୋଟେ ଆଇସ୍କ୍ରିମ୍ ଖାଇଲା ପରେ କାଠି ବାହାରିଲା, ଏମିତି ବହୁତ କାଠି ଆମ ପାଖରେ ଅଛି, ତାକୁ ନେଇକିରି ଆମେ କିଛି କଣ୍ଢେଇ ତିଆରି କରିପାରିବା। ତ ଏଠାରେ ଆମେ ପୁନଃ ବ୍ୟବହାର କଲେ ତ ଆମେ ସମସ୍ତେ ଏ ପ୍ରକାର ସମ୍ବଳ ସଂରକ୍ଷଣ କରିପାରିବା। ଆମ ପ୍ରତ୍ୟେକଙ୍କର ଜୀବନ ପରସ୍ପର ସହିତ ସମ୍ବନ୍ଧିତ। ମିନ୍ସ ଜଣେ ଯଦି ସମ୍ବଳ ସଂରକ୍ଷଣ କରିବ ତ ତାର ବେନିଫିଟ୍ ଅନ୍ୟମାନଙ୍କ ଉପରେ ପଡ଼ିବ, ଅନ୍ୟମାନେ ଯଦି ସମ୍ବଳ ସଂରକ୍ଷଣ କରିବେ ତାର ବେନିଫିଟ୍ ତମମାନଙ୍କ ଉପରେ ମଧ୍ୟ ପଡ଼ିବ। ଠିକ୍ ଅଛି ନା? ତ ଆମ ପ୍ରତ୍ୟେକଙ୍କ ଜୀବନ ଯେହେତୁ ଏମାନଙ୍କ ସହିତ ଜଡ଼ିତ, ତେଣୁ ଆମକୁ ଅଧିକ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଦେଖ, ତାପରେ ଆସିଲା ଆମ ପୃଥିବୀ ତଥା ଆମ ସମସ୍ତଙ୍କର ଭବିଷ୍ୟତ ପ୍ରକୃତି ପ୍ରଦତ୍ତ, ବୋଲେ ପ୍ରକୃତି ଦ୍ୱାରା ଦିଆଯାଇଥିବା ଜୀବନ ରକ୍ଷାକାରୀ ଉପାଦାନ ଗୁଡ଼ିକର ଉପଚାଳନା ବା ପରିଚାଳନା ଆଉ ରକ୍ଷଣାବେକ୍ଷଣ ଉପରେ ନିର୍ଭର କରେ। ଯେମିତିକି ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳ ପୁନର୍ବାରଣ ହୋଇପାରୁଥିବ, ଧାରଣା ବ୍ୟବହାର କରିବା, ଜୈବ ବିବିଧତାର ସଂରକ୍ଷଣ, ପ୍ରାକୃତିକ ପରିବେଶର ଅତି କମ୍ ବିନଷ୍ଟକାରୀ, ଠିକ୍ ଅଛି, ପ୍ରାକୃତିକ ପରିବେଶର ଅତି କମ୍ ବିନଷ୍ଟୀକରଣ ଆଦି। ମିନ୍ସ ଯେଉଁ ଯେଉଁ ପଦାର୍ଥ ପ୍ରକୃତିକୁ ନଷ୍ଟ କରୁଥିବ ସେ ପ୍ରକାର ପଦାର୍ଥକୁ ଆମେ କମ୍ ବ୍ୟବହାର କରିବା। ଠିକ୍ ଅଛି। ତ ଏ ପ୍ରକାର ପିଲାମାନେ ଆମେ ଏଇ ପାଠଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଦେଲେ। ଏହାର ପରବର୍ତ୍ତୀ ପାଠରେ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ତାକୁ ଆମେ ଡିସ୍କସ୍ କରିବା। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ତ thank you so much.